So hi friend, welcome back to the channel. So ଆଜି ବାତ୍ୟା ଆଲର୍ଟ ଅଛି, ସେଥିପାଇଁ ମୁଁ ଘରକୁ ବାହାରୁଛି। କମ୍ପାନୀରୁ ଛୁଟି ମିଳିଛି ସେଫ୍ ରହିବା ପାଇଁ। ସୋ ମୁଁ ଗାଁକୁ ବାହାରି ଯାଉଛି, ଘରେ କିଛି ବନ୍ଦୋବସ୍ତ ନାହିଁ, ସେଥିପାଇଁ ବାହାରୁଛି। ବାଟରେ ଯୋଉଠି ରହିବି ଗୋଟେ ଗୋଟେ କ୍ଲିପ୍ ରେକର୍ଡ଼ କରିବି, ଦେଖ ଷ୍ଟେଟ୍।
ସୋ ଗାଡ଼ି ରେଡ଼ି, ମୁଁ ବି ରେଡ଼ି। ଆକାଶ ଦେଖ କେଡ଼େ ଜୋରେ ମେଘ ଢାଙ୍କିଛି, ପବନ ଫବନ ଭାରି ଜୋରେ ହେଉଛି। ରେନକୋଟ୍ଟା ଧରି ପକେଇ ସାଙ୍ଗରେ, କେଉଁଠି ହେଲେ ବାଟରେ ବର୍ଷା ହେବ। ଏଇଟା ମୁଁ ଟାଙ୍ଗି କ୍ରସ୍ କଲି, ସେ ଫ୍ଲାଏଓଭର ଉପରେ ଅଛି। ଦେଖ, ସେ ବ୍ୟାନରଟା ଛିଡ଼ିକି ଉଡ଼ିଲାଣି କେଡ଼େ ଜୋରେ। ଏଟା ଯଦି ଆସିକି ପଡ଼ିଲା ଏଇଠି କେଉଁ ଗାଡ଼ି ଫାଡ଼ି ଉପରେ, କ'ଣ ଅବସ୍ଥା ହେବ ଖାଲି ଭାବ। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଗୋଟେ ବାଟରେ ରହିଲି ଗୋଟେ ଗଛ ପାଖରେ, କେମିତି ରେନକୋଟ୍ଟା ଏଠୁ ଜଲ୍ଦି ପିନ୍ଧିକି ବାହାରିବା, କାରଣ ବହୁତ ଜୋରେ ପବନ ହେଉଛି, ଗଛ ଫଛ ଗୁଡ଼ା ହଲିଲାଣି, ଭାରି ଜୋରେ ପବନ ଉଠୁଛି ବର୍ତ୍ତମାନ। ପ୍ଲସ୍ ଦେଖ, ଗୋଟେ ବର୍ଷା ଷ୍ଟାର୍ଟ ହେଇଗଲା। ଜଲ୍ଦି ରେନକୋଟ୍ ପିନ୍ଧିକି ଏଠୁ ବାହାରିଯିବା। ଆଉ ଯଦି ବାଟରେ ବେଶୀ ଜୋରେ ହେଇଗଲା, ଗାଡ଼ି ଚଲେଇବା କଷ୍ଟ ହେଇଯିବ ଏକାଥରେ। ଜଲ୍ଦି ଏଠୁ ବାହାରିବା। ଏଇଟା ମୁଁ ପୁଣି ଆସିକି ଜାରକା ପାଖରେ ଯେଉଁ ରାସ୍ତା ମୋଡ଼ିଛି ଗାଁ ଆଡ଼କୁ, ସେଠି ଠିଆ ହେଇଛି। କେତେ ଜୋରେ ପବନ ବାଡ଼ଉଛି ଦେଖ। ବର୍ଷା ଏଠି ନାହିଁ, ବର୍ଷା କମିଗଲାଣି, କିନ୍ତୁ ଏଠି ପବନଟା ଭାରି ଜୋରେ ହେଉଛି। ବର୍ଷା ହେବ ଆଉ, ମେଘ ଦେଖାହେଉଛି ଆକାଶରେ ବହୁତ, ବର୍ଷାଟା ହେବା ଥୟ। ବାତ୍ୟା ଆଲର୍ଟ ଅଛି ନା, ଯାଜପୁର ବି ହାଇ ଆଲର୍ଟ ଅଛି, ତେଣୁକରି ହେବ ଜୋରଦାର। ପବନ ପିଟୁଛି ଭାରି ଜୋରେ। କିନ୍ତୁ ବାଟରେ ବାଟରେ ରହୁଛି, ଫୋନ୍ କାଢ଼ୁଛି, ଛୋଟ ଛୋଟ ରେକର୍ଡ଼ିଂ କରୁଛି, ପୁଣି ଦେନ୍ ବ୍ୟାଗ୍ ଭିତରେ ପୁରେଇ ଦେଉଛି, ନହେଲେ ପାଣି ଫାଣି ପଶିଗଲା ଯଦି ପୁଣି ମଣିଷ ହଇରାଣ ହେଇଯିବ। ଏଇଟା ଆମ ଗାଁର ପାଖ ଜାଗାଟା, ବ୍ରାହ୍ମଣୀ ନଈ କୂଳଟା। ମେଘ ପୁରା ଢାଙ୍କିକି ଅଛି, ଜୋରଦାର ହେବ ମେଘ। ବେଶୀ ଲେଟ୍ କରିବାନି, ଫୋନ୍ ବ୍ୟାଗ୍ରେ ପୁରେଇବା, ପଳେଇବା। ହେଲେ ଏଇ ଭିଡ଼ିଓ ଆଜି ପାଇଁ ଏତିକି, ଆଉ ବାତ୍ୟା ଭିଡ଼ିଓ ରେକର୍ଡ଼ିଂ କରିହେବନି। ଯେତେ ଜଲ୍ଦି ହେବ ଏଠୁ ବାହାରିଯିବା। ପବନଟା ଭାରି ଜୋରେ ହେଉଛି, ମେଘ ଢାଙ୍କିଛି। ସୋ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ। ଆଜି ବେଶୀ ରେକର୍ଡ଼ିଂ କରିନି ଯେହେତୁ ବର୍ଷା ଅଛି। So see you next time.